ପୋଷ୍ଟର ଆଉଟପୁଟ୍ଟା ରେଡ଼ି ହେଇଯାଇଛି, ତ ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଖାଇବା ପାଇଁ ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ରହିବା ପାଇଁ ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ବହୁତ ସାରା ଚ୍ୟାଲେଞ୍ଜେସ୍ ମୋ ସାମ୍ନାକୁ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଗାଁରୁ ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ ସକାଳ 9ଟା। ମୁଁ ଏବେ ଉଠିଲି, ଶୋଇଥିଲି ଶାନ୍ତିରେ ଉଠିଲି। ମୁଁ ଭାବୁଛି ଏବେ ଟିକେ ଯିବା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏପଟ ସାଇଡ଼୍ ଗଲେ ବି ମୋତେ 4-5 କିଲୋମିଟର ଯିବା ପାଇଁ ପଡ଼ିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଣ୍ଡ ଏବେ ବର୍ତ୍ତମାନ ମୋ ପଛପଟେ ପାହାଡ଼ ଦେଖିପାରୁଥିବେ, ଜଙ୍ଗଲ। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ ସେମାନଙ୍କୁ ଆଇଡ଼ିଆ ଥିବ, ଆମ ଗାଁ ଜଙ୍ଗଲଟା ରହିଲା ସେଇଠି। ତ ମୁଁ ଭାବୁଛି କି ଆଜି ଟିକେ ଜଙ୍ଗଲ ସାଇଡ଼୍କୁ ଯିବା, ସେପଟ ସାଇଡ଼୍ର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବା। ଆଣ୍ଡ ସେପଟ ସାଇଡ଼୍ରେ ମୁଁ ଶୁଣିଲି ଆମ ଗାଁର ୟାଙ୍କୁ ପଚାରିଲି, ଶାନ୍ତନୁ, ସେପଟେ ନେଟ୍ ଚାଲିବ ତ? ଚାଲିବ ଠିକ୍ ଠାକ୍? ଓକେ। ତ ସିଏ କହୁଛି ସେପଟ ସାଇଡ଼୍ ବି ନେଟ୍ ଚାଲିବ। ତ ମୁଁ ଭାବିଲି ସେପଟ ସାଇଡ଼୍ର ଭ୍ୟୁ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଣ୍ଡ ଯଦି ମୋର ଭିଡ଼ିଓ ଅପଲୋଡ଼ ହେଇଯିବ ଯଦି ସେପଟ ସାଇଡ଼୍, ତ ବହୁତ ହି ବଢ଼ିଆ କଥା। ଏପଟ ସାଇଡ଼୍ ଗଲେ ବି ମୋତେ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି ଆଣ୍ଡ ଏପଟ ସାଇଡ଼୍ ଗଲେ ବି ଦେଖିବା କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ସେଟା ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଏବେ ଆମେ ଜଙ୍ଗଲ ସାଇଡ଼୍କୁ ଯାଉଛୁ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ଆମ ଗାଁର ରାସ୍ତାର ଭ୍ୟୁଟା ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଜଙ୍ଗଲକୁ ଯିବାର ରାସ୍ତାଟା। ଆଉ ଏଇଠି ଗୋଟେ ବଡ଼ ପୋଖରୀଟା ଅଛି। ଭାଇ, ପୋଖରୀର ପାଣିଟା ଦେଖ, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଏଇଠି ଗାଧେଇଲେ କେମିତି ହେବ? ହାଁ, କେନାଲରେ ବି ପାଣି ଆସୁଛି। ୱାଓ। ତ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଧାନ ଚାଷ ପାଇଁ ପ୍ରସ୍ତୁତି ଚାଲିଛି। ପାଣି ବନ୍ଦ ହେଇଯାଇଛି ଭାଇ ରାସ୍ତାର, କିନ୍ତୁ ଆମ ଗାଁର ରାସ୍ତାର ଅବସ୍ଥାଟା ଟିକେ ଖରାପ ଅଛି। ବାକି ପୋଖରୀର ବି ମରାମତି କାମ ତ ଠିକ୍ ନାହିଁ, ପାଣି ଭଲ ଅଛି, ବହୁତ ହି ବଢ଼ିଆ। ଆରେ ଏକା ଏକା ଗାଧେଇ ପଳେଇ ଆସିଲ? ହାଁ, ଅର୍ଗୁଣା ଡାଳ। ଆଚ୍ଛା, ଏଇଟା ରାସ୍ତା କାମ ହେଉଛି ବୋଧେ ନା? ଓକେ। ତ ଆରଥର ମୁଁ ଏଇଠି ଆସିଥିଲି, ଏଇଠି ଆମର ରାସ୍ତା କାମ ଆରଥର ତ ହେଇନଥିଲା, କିନ୍ତୁ ଏଇଥର ହେଉଛି। ଗାଡ଼ି ଉଠିଯିବ ତ? Ready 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 ready. Okay okay okay. ତ ଫାଇନାଲି ଏଇ ପର୍ଯ୍ୟନ୍ତ ଗାଡ଼ି ଆସିଗଲା। ଓକେ, ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏପଟ ସାଇଡ଼୍ର। ଏଇଟା ତ ଆମର କେନାଲର, ଆଉ କେନାଲରେ ପାଣି ବି ଆସୁଛି, କିନ୍ତୁ ଏଇ ପାଣି ପୁରା ଗୋଳି ପାଣି ନା। ତ ଭିଉଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟସ୍ କରିବେ। ଦେଖନ୍ତୁ, ଜଙ୍ଗଲ ସାଇଡ଼୍କୁ ଆସିଥିଲି ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଣ୍ଡ ପାଖାପାଖି ଘଣ୍ଟାଟି ରହିଲା ପରେ ମୋର ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଆଣ୍ଡ ଏବେର ଟାଇମ୍ ହେଲା 10ଟା 1। ଆଉ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବଡ଼ ପୋଖରୀ ଅଛି। ତ ଆଜି ମୁଁ ଏଇଠି ଗାଧେଇବି। ମୋ ହାତରେ ଗୋଟେ ସାଇଡ଼୍ରେ ଅଛି ପଦ୍ମ ଫୁଲ, ଆଉ ଗୋଟେ ସାଇଡ଼୍ରେ ଅଛି କଇଁ ଫୁଲ। ଏଇଟା ହେଉଛି ହ୍ୱାଇଟ୍ କଲର୍ର, ଏଇଟା ହେଉଛି ପିଙ୍କ କଲର୍। ଏଇଟା ପିଙ୍କ ମାନେ ଏଇଟା ବି କଇଁ ଫୁଲଟା ନା, ପଦ୍ମ ଫୁଲ ତ ନାହିଁ। ପଦ୍ମ ଫୁଲ ହେଇଥିଲେ ଆପଣ ଦେଖିଥାନ୍ତେ ବଡ଼ଗିରି। ଏଇଟା ବି ରଙ୍ଗ କଲର୍ର କଇଁ ଫୁଲ। କଇଁ ଫୁଲର କଢ଼ା ଖାଉଛନ୍ତି ପରା, ବାହାର କରିକି ଯଦି ଚାହିଁବେ ଖାଇପାରିବେ, କିନ୍ତୁ ଏଇଟାକୁ କାଢ଼ିବେନି, ତା ଭିତରେ ଅଛି ଯେଉଁ ପଙ୍କ ଭିତରେ ଥାଉଛି, ସେଇଠୁ ଖୋଳିକି ବାହାର କରିବା ପାଇଁ ପଡ଼ିବ। ଆଉ ଏଇଟା ମୁଁ ଯେତେବେଳେ ଯାଇଥିଲି ଆଣିବା ପାଇଁ, ହାତ ଯାହା ପୁରା ଗୋଟେ ଗୋଟେ ଲାଗିକିରି କାଟି ହେଲା ଭଳିଆ ହେଇଯାଇଛି ଟିକେ। ପୋଖରୀରେ ଗାଧେଇ ସାରି ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ ସମୟ ଆସିଯାଇଛି ବର୍ତ୍ତମାନ ଖାଇବାର। ଆଉ ଆଜିର ଖାଇବାରେ କ'ଣ ହେଇଛି ସେଟା ମଧ୍ୟ ଆମେ ଦେଖିବା। ଆଜି କ'ଣ ହେଇଛି ରୋଷେଇ? ହାଁ,
ଭାତ ଡାଲି ତରକାରୀ ହେଇଛି।
ଭାତ ଡାଲି ତରକାରୀ। ମୋ ପାଇଁ ପଖାଳ ଭାତ ଟିକେ ଦେଇଦେ ଆଜି।
ଆଜି
ଏବେ ମୁଁ ବସିଗଲି ବର୍ତ୍ତମାନ ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ ହେଇଛି ମୁଁ ଦେଖାଇ ଦେଉଛି। ତ ଯେମିତିକି ଦେଖିପାରୁଥିବେ ପଖାଳ ଭାତ ହେଇଛି, ତା ସହିତ ଲେମ୍ବୁ ଆଚାର। ଏଇଟା କ'ଣ? ଏଇଟା ହେଉଛି ଆମ୍ବ ଛଡ଼ା ଆଚାର। ଦେଖ, ଏଇଟା ହେଉଛି ଆମ୍ବ ଛଡ଼ା ଆଚାର, ଏଇଟା ହେଉଛି ଲେମ୍ବୁ ଆଚାର। ଏଗୁଡ଼ା ଘରେ ବନେଇଛ ନା ବାହାରେ କିଣିକିରି?
ନ ଖରା କିଣିକି।
ଘରେ ଆଘା। ଆଜି ଘରେ ତରକାରୀ ହେଇଛି, ଡାଲି ହେଇଛି, କିନ୍ତୁ ମୋତେ ଶୁଖୁଲା ଭାତ ଖାଇବା ପାଇଁ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଟିକେ ଆଜି ପଖାଳ ଭାତ ଟିକେ ଖାଇବା। ଗାଁକୁ ଆସିବା ଯଦି ପଖାଳ ଭାତ ନ ଖାଇବା ଭଲ ଲାଗିବନି। ଆମ୍ବ ଛଡ଼ାର ଟେଷ୍ଟଟା ବି ବହୁତ ବଢ଼ିଆ। ୱାଓ। ଏବେ ମୁଁ ଶାନ୍ତିରେ ଖାଇଦେଲି। ଆଉ ଖାଇସାରିବା ପରେ ମୋର କପଡ଼ା ମଧ୍ୟ ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିଥିବେ ମୁଁ ୟେଲୋ କଲର୍ ସାର୍ଟରେ ଖାଇ ବସିଥିଲି, କିନ୍ତୁ ଏବେ ପିନ୍ଧିଛି ହ୍ୱାଇଟ୍ କଲର୍ ସାର୍ଟ। ଆକ୍ଚୁଆଲି ମୁଁ ଖାଇ ବସିଥିଲି ଯେତେବେଳେ, ତ ସେତେବେଳେ ମୋର ଜଣେ ସାଙ୍ଗର କଲ୍ ଆସିଲା, ଆଲୋକର। କହିଲେ ଦେବ କ'ଣ କରୁଛୁ? ମୁଁ କହିଲି ନାହିଁ କିଛି ନାହିଁ, ଘରେ ଅଛି। ତ ମୋତେ କହିଲେ ଆସ, ଆଜି ସଂକ୍ରାନ୍ତି ଅଛି, ରାମନାମବାଡ଼ି ଯିବା ବୁଲିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ରାମନାମବାଡ଼ି ଆମର ଗାଁରୁ ମିନିମମ୍ ସେଇ 20-25 କିଲୋମିଟର ଡିଷ୍ଟାନ୍ସ ହେବ। ମୁଁ ଲାଷ୍ଟ ଟାଇମ୍ ବି ସୋଲୋ କ୍ୟାମ୍ପ ମାରିବା ପାଇଁ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଧରିକି ଯାଇଥିଲି ଆଣ୍ଡ କ୍ୟାମ୍ପ ମଧ୍ୟ ସେଠି ଲଗେଇଥିଲି।
ତ ସେ ମୋତେ କହିଲା ଆଜି ସଂକ୍ରାନ୍ତି ଅଛି, ତାଙ୍କର ସେଠି ଗୋଟେ ମାନେ କିଛି ଗୋଟେ ଭୋଜି ବି କରୁଛନ୍ତି। ମୁଁ କହିଲି ବହୁତ ବଢ଼ିଆ କଥା। ମୁଁ ତାଙ୍କୁ ପଚାରିଲି ମୋତେ ଖାଇବାକୁ ମିଳିବ ତ ଗଲେ? କହିଲେ ହଁ ହଁ, ଖାଇବାକୁ ମିଳିବ। ମୁଁ କହିଲି ହଉ ହଉ ଠିକ୍ ଅଛି, ମୁଁ ରେଡ଼ି ହେଉଛି। ସେ ମୋତେ କହିଲା ତୁ ରେଡ଼ି ହେଇକି ଛକକୁ ଆସ, ମାନେ ଆମ ଗାଁରୁ ଯେଉଁ ମନ୍ଦିର ଛକ ଅଛି ସେଇ 200 ମିଟର ଡିଷ୍ଟାନ୍ସ ହେବ। ସେ କହିଲେ ମୁଁ ସେଇଠି ଅଛି, ତୁ ରେଡ଼ି ହେଇକି ଜଲ୍ଦି କିନା ଆସ। ଏବେ ମୁଁ ଘରୁ ବାହାରି ଯାଇଛି ଆଉ ଆମେ ରାମନାମବାଡ଼ି ଯିବା ପୂର୍ବରୁ ବାବା ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀଙ୍କ ମଧ୍ୟ ଦର୍ଶନ କରିଦେବା। ବାହାରେ ହିଁ ଆମ ଗାଁ ମନ୍ଦିରର ଭ୍ୟୁଟା ଆପଣ ଦେଖିଦିଅନ୍ତୁ। ଆଣ୍ଡ ମୋ ସାଙ୍ଗ ମୋତେ କହିଲା କି ମୁଁ ଛକରେ ଅଛି, ତ ଏଇଟା ତ ହେଉଛି ଛକ, ତ ସେ କେଉଁଠି ଅଛି I have no idea. ତ ସେ ମୋତେ ଲାଷ୍ଟ ଟାଇମ୍ ଏବେ ଫୋନ୍ କରିଥିଲା କି ମୁଁ ଅଛି, କେଉଁଠି ଅଛୁ ତୁ? ଆଚ୍ଛା, ଏଇଠି ଅଛନ୍ତି ବୋଧେ ଲାଗୁଛି। ସେ ଆଗରେ ଗୋଟେ ପାଲୁ ବି ଧରିକି ଠିଆ ହେଇଛନ୍ତି। ଓକେ, ଏମାନେ ତ ଅଛନ୍ତି। ଆଉ ଜୟ ଜଗନ୍ନାଥ। ଚାଲ, ଏଇଠି ଆମର ଅଛନ୍ତି ମିଷ୍ଟର ଆଲୋକ। ଚାଲ ଭାଇ, nice to meet you. And ଆମ ଗାଁର ସରପଞ୍ଚ, ମାନେ ଆମ ଗାଁର ସରପଞ୍ଚ ନୁହଁ, ଆମ ପାଇଁ ସରପଞ୍ଚ। ନାଁଟା କ'ଣ କହିଦିଅ? ହଁ, ସୂର୍ଯ୍ୟ। ଓକେ, ଚାଲ, let's go. ମୁଁ ସେଇଦିନ ଗାଁକୁ ଆସିଲା ବେଳେ ରାତି ହେଇଯାଇଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ଆମ ଗାଁର ନେଚରର ଭ୍ୟୁଟା ଦେଖାଇ ପାରିନଥିଲି। ତ ଏବେ ଆପଣମାନେ ଦେଖିପାରୁଥିବେ ରାସ୍ତାର ଭ୍ୟୁଟା ଭାଇ, ଦି ସାଇଡ଼୍ରେ ବହୁତ ବଡ଼ ବଡ଼ ଗଛ ଲାଗିଛି। ତ ଆପଣଙ୍କୁ ଏଇ ରାସ୍ତାରେ ଯେତେବେଳେ ଯିବେ ଜଣାପଡ଼ିବନି କି ଆପଣଙ୍କୁ ଏତେ ଖରା ହେଉଛି। ବାହାରେ ଆଉଟ୍ ସାଇଡ଼୍ରେ ଏତେ ଜୋରରେ ଖରା ହେଉଛି, କିନ୍ତୁ ଏଇ ରାସ୍ତାରେ ଆପଣ ଗଲେ ଟୋଟାଲି ଜଣାପଡ଼ିବନି କି ଆପଣ ଏତେ ଖରା ହେଉଛି ବାହାରେ କି ଗରମ ଟୋଟାଲି ଲାଗିବନି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ରାସ୍ତାର ଭ୍ୟୁଟା କେମିତି ଅଛି ସେଟା ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଏବେ ଆମେ ଗାଁରୁ 15 କିଲୋମିଟର ଆସିସାରିଛୁ। ଆଉ ଏବେ ମୁଁ ଯେଉଁ ମାର୍କେଟ ଉପରେ ଅଛି ଏଇଟା ହେଉଛି ଅସୁରବନ୍ଧ। ଆମ ଏରିଆରେ ଦୁଇଟା ମାର୍କେଟ ଅଛି, ଗୋଟେ ରହିଲା ସୋରଡ଼ା, ସୋରଡ଼ା ପରେ ଯଦି ବଡ଼ ମାର୍କେଟ ହେଉଛି ସେଇଟା ହେଉଛି ଅସୁରବନ୍ଧ। ଏଇ ଦୁଇଟା ହିଁ ମାର୍କେଟ ଆମ ଏରିଆରେ ଅଛି। ତ ଏଇଠୁ ରାମନାମବାଡ଼ିର ଡିଷ୍ଟାନ୍ସ ହେଉଛି ଆଉ 15 କିଲୋମିଟର, ତ ସେ ଅଲମୋଷ୍ଟ ଆମକୁ ସେଇ 15ରୁ 12 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ଏବେ ଯେଉଁ ମୁଁ ରାସ୍ତାରେ ଯାଉଛି ଏଇଟା ହେଉଛି NH 59, ଆସ୍କାରୁ ସିଧା ଯାଇଛି ଦାରିଙ୍ଗବାଡ଼ି ଯିବା ପାଇଁ। ତ ଆମେ ଯେଉଁଠିକି ଯିବୁ ରାମନାମବାଡ଼ି, ସେଇଠୁ ଦାରିଙ୍ଗବାଡ଼ିର ଡିଷ୍ଟାନ୍ସଟା ସେଇ ବେଶୀ ହେଲେ 30 କି 35 କିଲୋମିଟର ଭିତରେ ହିଁ ରହିବ। ଆମେ ଆସି ପହଞ୍ଚିଗଲୁ ଗାଜଲବାଡ଼ିରେ। ଆପଣମାନେ ଦେଖିପାରୁଥିବେ ଗାଜଲବାଡ଼ିରେ କିଛି ଏଇ ପ୍ରକାରର ଲୋକମାନେ ବସବାସ କରୁଛନ୍ତି। ଏବେ ବି ଗାଜଲବାଡ଼ିରେ ମାଟି ଘର ବହୁତ ଅଛି। ଆମ ଗାଁ ସେପଟେ ମାଟି ଘର ବହୁତ ହି କମ୍ ଅଛି, କିନ୍ତୁ ଏପଟ ସାଇଡ଼ରେ ଏବେ ବି ବହୁତ ଅଧିକା ଅଛି। ଆଣ୍ଡ ଗାଁଟା ଛୋଟ ଗାଁଟା ଏଇଟା ଯେଉଁ ଗାଜଲବାଡ଼ି ଏରିଆ। ଏଇ ଏରିଆରେ ଆପଣଙ୍କୁ ନେଟୱାର୍କ ଟୋଟାଲି ମିଳିବନି, କିନ୍ତୁ ଶାନ୍ତି ଆପଣ ଖୋଜିଲେ ପାଇଯିବେ ଏପଟେ, କିନ୍ତୁ ନେଟୱାର୍କ ପାଇବେନି। ଏଠି କିଛି ଦୋକାନ ବି ଅଛି, ଆମ ସାଙ୍ଗମାନେ ସେଇ ଆଗରେ କ'ଣ ରଖିଛନ୍ତି, କାହିଁକିନା ୟା ପରେ ଆଉ ଆପଣଙ୍କ ଦୋକାନ ବି ଦେଖିବା ପାଇଁ ମିଳିବନି। ତ ଯାହା କିଛି ସାମାନ ନେବାର ଅଛି ଆମକୁ ଏପଟ ସାଇଡ଼୍ରେ ହିଁ ଧରିକିରି ଯିବା ପାଇଁ ପଡ଼ିବ। ଏବେ ସମୟ ଆସିଗଲା NH 59କୁ ଛାଡ଼ିବାର ଆଣ୍ଡ ରାମନାମବାଡ଼ିକୁ ଯିବାର। ଏଇଠୁ ରାମନାମବାଡ଼ିର ଡିଷ୍ଟାନ୍ସଟା ହେଉଛି ଆଉ 9 କିଲୋମିଟର। ତ ମୁଁ ବହୁତ ସମୟ ହେଲାଣି ଦେଖୁଛି ଏଇ ରାସ୍ତାରେ ଏଇଠି ଗୋଟେ ଦୁଇଟା ମାନେ ଗେଟ୍ ବନାଇବା ପାଇଁ ଅଛି, କାମ ହେଉନି। ଦୁଇଟା ଖାଲି ଦୁଇ ସାଇଡ଼୍ ପିଲର ଅଛି, ଗୋଟେ ଗେଟ୍ ହେବ, ମୋତେ ଲାଗୁଛି ଗେଟ୍ ପାଇଁ ହେଇଥିବ, କିନ୍ତୁ କାମ ହେଇନି। କିନ୍ତୁ ଏଇ ରାସ୍ତାଟା ଏବେ ପିଚୁ ହେଇଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଲାଷ୍ଟ ଥର ଆସିଥିଲି ପିଚୁ ହେଇନଥିଲା ଭାଇ, ରାସ୍ତାରେ ପୁରା ଶିଆଳି ପଡ଼ିକିରି ରାସ୍ତା ଥିଲା। ଆଉ ଯିବା ରାସ୍ତାରେ କୁଳୁ କୁଳୁ ପାଣିର ଶବ୍ଦ ଶୁଭିଲା, ତ ସେଇଥିପାଇଁ ଆମେ ଗାଡ଼ିକୁ ରଖିଦେଲୁ। ମୁଁ ଗାଡ଼ିକୁ ସେଠି ଟର୍ନ କରିକି ଏଠି ରଖିଲି। ତାପରେ ଆମ ସାଙ୍ଗମାନେ ଅଲରେଡ଼ି ଭିତରକୁ ପଶିଗଲେଣି। ତ ଦେଖନ୍ତୁ, ଆରେ ଏଇଟା କେନାଲଟା ନା ଏଇଟା ଝରଣାଟା ରେ? ୱାଓ, ଚାଲ ବଢ଼ିଆ ଗୋଟେ ଦେଖିବା ପାଇଁ ମିଳିଲା। ଚାଲ, ଓକେ, ବାহ, ବହୁତ ବଢ଼ିଆ ସୁନ୍ଦର ଜାଗାଟା ତ ଏଇଟା। ଏଇ ଏରିଆରେ ନେଟୱାର୍କ ତ ଜିରୋ ନା? ନେଟୱାର୍କ ଜିରୋ ମୁଁ କହିଥିଲି ନା ନାଇଁ? ଏଇଠି ଅଛି ଜିଓର ତିନିଟା ନେଟୱାର୍କ ଅଛି, ସେ ମଝିରେ ପୁରା ଜିରୋ ହେଇଯାଇଥିଲା। ସେ ନେଟୱାର୍କ ଥାଉ କି ନଥାଉ, କିନ୍ତୁ ଶାନ୍ତି ପୁରା 100%। ଆମର ସୂର୍ଯ୍ୟ ପୁରା ପାଣିରେ ହଜିଯାଇଛି। ଆମେ ଏଠି ଟିକେ ବସିବା, ଏଠି ଟିକେ ବସିବା ଶାନ୍ତିରେ, ତାପରେ ଯିବା। ଆଉ ଏବେ ଆମେ ଏଠି କିଛି ସମୟ ପାଇଁ ବସିଥିଲୁ, ଆଉ ଭାଇ ଏତେ ଶାନ୍ତି ଲାଗିଲା। ତ କେମିତି ଲାଗିଲା ସୂର୍ଯ୍ୟ?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ତ?
ଏମିତି କାହିଁକି କେବେ ମିଳିବନି।
ମାନେ ତତେ କେମିତି ଲାଗିଲା?
ବହୁତ ବଢିଆ।
ଦେଖନ୍ତୁ ଭାଇ, ଏମିତିରେ ଫାଷ୍ଟ କଥା ହେଲା ଜଙ୍ଗଲ ସାଇଡ଼୍ରେ ଯେଉଁ ଏଇଟା ଝରଣା, ୱାନ୍ ଟାଇପ୍ ଅଫ୍ ଝରଣା, ଝରଣା ତ ନୁହଁ, ଗୋଟେ ସ୍ରୋତ ଯାଇଛି ଯେଉଁ କେନାଲ ଟାଇପ୍ର, ତ ପାଣି ଝରଟା, ଝର କହିପାରିବା, ଝରଣା ନାହିଁ। ଆଉ ଏଇ କୁଳୁ କୁଳୁ ଯେଉଁ ଶବ୍ଦଟା ଶୁଭୁଛି ଏଟା ବି ବହୁତ ବଢ଼ିଆ ଲାଗୁଛି ଭାଇ। ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ରାମନାମବାଡ଼ି ମନ୍ଦିରରେ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଏଇଠି ସବୁ ଗାଡ଼ି ଗୁଡ଼ା ପାର୍କିଂ ହୁଏ। ତ ଏଇଠି ବହୁତ ସାରା ଭାଇମାନେ ଗାଡ଼ି ପାର୍କିଂ କରିଛନ୍ତି। ମୋ ସାଙ୍ଗର ଗାଡ଼ି ଆଗରେ ପାର୍କ କରିଦେଇଛନ୍ତି ଆଣ୍ଡ ମୁଁ ମଧ୍ୟ ଏଠି ଗାଡ଼ିଟାକୁ ପାର୍କ କରିଦେଉଛି। ଗାଡ଼ିକୁ ପାର୍କ କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବାବା ରାମନାମବାଡ଼ି ପୀଠରେ। ତ ମୁଁ ଆପଣଙ୍କୁ ପୁରା ମନ୍ଦିରର ଭିଡ଼ିଓସ୍ ଦେଖେଇବି। ମୋ ସହିତ ଅଛି ସୂର୍ଯ୍ୟ। ତ ସୂର୍ଯ୍ୟ, ତୁ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା କେବେ ଆସିଛ?
ନାଇଁ, ଦିଥର ଆସିଲିଣି।
ଦୁଇଥର ଆସିଛ?
ହଁ, ତିନିଥର ହେଇଗଲାଣି।
ଆଚ୍ଛା, ହଉ। ହଉ ଆସ, ତମେ ତିନିଥର ଯିବ। ମୁଁ ବି ବହୁତ ଥର ଆସିଛି ଆଣ୍ଡ ଆଜି ମଧ୍ୟ ଆସୁଛି। ତ ମୋର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଥର ବି ଭିଡ଼ିଓରେ ଦେଖେଇଛି ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓରେ ବି ଠାକୁରଙ୍କ ଦର୍ଶନ କରାଇଦେବି। ଏବେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଣ୍ଡ ଠାକୁରଙ୍କ ଦର୍ଶନ ତ ମୋର ଶାନ୍ତିରେ ହେଇଗଲା ଆଣ୍ଡ ଆପଣମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ରାମନାମବାଡ଼ି ପୀଠ ହେଉଛି ଗୋଟେ ବହୁତ ପୁରାତନ ମନ୍ଦିର। ବାବାଙ୍କ ଡୋରି ଲାଗିଥିଲା, ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ କିନା ଗୋଟେ ସାଙ୍ଗ ଡାକିଲା, ମୁଁ କହିଲି ଚାଲ ପଳେଇ ଯିବା। ଯାହା ହଉ, ବାବାଙ୍କ ଦର୍ଶନ ବହୁତ ଶାନ୍ତିରେ ହେଇଗଲା। ଏଇ ମନ୍ଦିରଟା ପ୍ରାୟ ଟାଇମ୍ରେ ମାନେ ଭିଡ଼ ବି ରୁହେ, କିନ୍ତୁ ଆଜି ଯେହେତୁ ଆମେ ଅଡ୍ ଟାଇମ୍ରେ ଆସିଛୁ, ଏବେର ଟାଇମ୍ଟା ମୁଁ ଦେଖାଇ ଦେଉଛି, ଟାଇମ୍ଟା ହେଇଛି 3:17। ତ ଲୋକଙ୍କର ଭିଡ଼ କମିଯାଇଛି, ଲୋକମାନେ ବାହାର ସାଇଡ଼୍ରେ ଯେଉଁ ଭୋଜି କରୁଛନ୍ତି ସେବାଟେ କିଛି ମାନେ ବହୁତ ସାରା ଲୋକମାନେ ଆସୁଛନ୍ତି। ତ ଅନ୍ୟ ଅନ୍ୟ ଜାଗାରେ ସମସ୍ତେ ନିଜ ନିଜ ଯେଉଁ ଭୋଜି ମାନେ ରୋଷେଇ କରିକି ପ୍ରସାଦ କରନ୍ତି ଏଠି। ଏବେ ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ ଆଉ ବହୁତ ଶାନ୍ତି ଲାଗିଲା। ହ୍ୟାଲୋ, ତମକୁ କେମିତି ଲାଗିଲା?
ନା, ଆଜି ପୁରା ଫ୍ରି ଅଛି, ଖୋଲା ଅଛି। ଦର୍ଶନ ବହୁତ ହଁ, ବହୁତ କମ୍।
ଆଜି ବହୁତ କମ୍ ଲୋକ ବି ଥିଲେ, ବହୁତ କମ୍ ଲୋକ ବି ଥିଲେ।
ହଁ।
ଏମିତିରେ ବି ଆମେ 3ଟା ବେଳେ ଆସିଛନ୍ତି, ସକାଳୁ ଆସିଲେ ମେ ବି ଲୋକ ଭିଡ଼ ଥିବେ ସେଇ ଟାଇମ୍ରେ।
ହୁଁ, ହଁ, ଖାଇବା।
ଆଉ ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ଓକେ, ତ ଆମର ଠାକୁରଙ୍କ ତ ଦର୍ଶନ ହେଇଗଲା। ସେଇଟା ଆପଣ ଦେଖିପାରୁଥିବେ, ଆମ ସୂର୍ଯ୍ୟଙ୍କର ଯେଉଁ ଫ୍ୟାମିଲି ଅଛନ୍ତି ସେମାନଙ୍କର ସବୁ ଏଇଠି ଅଛନ୍ତି। ଆକ୍ଚୁଆଲି ଏଇଠି ଯେଉଁ ଆଜି ପ୍ରସାଦ ସେବନ ହେଉଛି, ଏଇଟା କେଉଁଥିପାଇଁ ହେଉଛି?
ଏଇଟା ସଂକ୍ରାନ୍ତି, ଫାଷ୍ଟ ସଂକ୍ରାନ୍ତି।
ହଁ, ତ ସମସ୍ତେ ବସି ଯାଇଛନ୍ତି, ଆମେ ମଧ୍ୟ ଯାଇକି ବସିଯିବା। ଦେଖିପାରୁଥିବେ, ମୁଁ ସମସ୍ତଙ୍କର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଟିକେ। ସମସ୍ତେ ବସିଛନ୍ତି, ଦେଖିଦିଅନ୍ତୁ। ଏବେ ଆମର ପ୍ରସାଦ ସେବନ ସରିଗଲା ଆଣ୍ଡ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଛନ୍ତି ଗାଁକୁ ଯିବା ପାଇଁ ଆଣ୍ଡ ସମସ୍ତେ ଅଟୋରେ ଆସି ବସିଲେଣି। ଆଣ୍ଡ ଆମର ଦୁଇଟା ବାଇକ୍, ତିନିଟା ବାଇକ୍ ଆସିଛି, ଗୋଟେ HF deluxe, ଗୋଟେ ସେଇଟା ସ୍ପ୍ଲେଣ୍ଡର ପ୍ରୋ ଆଣ୍ଡ ଆମର ଅଛି TVS sports and ଆଗରେ ଅଛି ଅଟୋ। ତ ଯିବା ତ ସେମାନେ ଅଟୋରେ ଯିବେ ଆଣ୍ଡ ଏବେ ଆମେ ଯିବା ସବୁ ବାଇକ୍ରେ। ଆମେ ଏବେ ମନ୍ଦିର ଦର୍ଶନ ସାରି ମୁଁ ରିଟର୍ନ କରୁଛି ଆଉ ଜଣେ ମଉସା ଯାଉଛନ୍ତି, ମୁଁ ତ ଗାଡ଼ି ଖାଲି ଧରି ଯାଉଛି। ମଉସାକୁ ପଚାରିବା, ମଉସା କୁଆଡ଼େ ଯିବେ?
ଖଜୁରପଲ୍ଲୀ ଯିବା।
କେଉଁଠି?
ଖଜୁରପଲ୍ଲୀ।
ମୁଁ ଏଇ ରୁଟ୍ରେ ଯିବି, ଯିବେ?
ହଁ,
ବସିଯାଆନ୍ତୁ, ମୁଁ ଯେଉଁ ପର୍ଯ୍ୟନ୍ତ ମେନ୍ ରୋଡ଼ରେ ଯିବେ ନା କେଉଁଠିକି?
ହଁ, ମେନ୍ ରୋଡ଼ରେ।
ଆଚ୍ଛା, ମୁଁ ଗାଜଲବାଡ଼ି ଦେଇକି ଯିବି।
ଗାଜୁଲାଡ଼ି ଆରପଟକୁ ଯିବାକୁ।
ଆଚ୍ଛା, ତାହେଲେ ବସିଯାଆନ୍ତୁ। ଆପଣଙ୍କ ନାଁଟା ମଉସା?
ସନ୍ତୋଷ ଗୌଡ଼।
ସନ୍ତୋଷ ଗୌଡ଼। ଆଚ୍ଛା, ହଉ, ବଢ଼ିଆ। ମୁଁ ତ ଖାଲି ଯାଉଥିଲି, ମୁଁ କହିଲି ଚାଲ ବସେଇଦେବା ମଉସାଙ୍କୁ। ତ ଚାଲନ୍ତୁ, ଏବେ ମଉସାଙ୍କୁ ତ ବସେଇ ଦେଇଛନ୍ତି, ଆମ ସାଙ୍ଗମାନେ ବି ପଛରେ ଆସୁଛନ୍ତି, ସେମାନେ ସବୁ ଆସିଲେ ମିଶିବା। ମିଶିଲା ପରେ ଆମେ ମଉସାଙ୍କୁ ଆଗ ରାସ୍ତାରେ କେଉଁଠି ଛାଡ଼ିଦେବା, ଯେଉଁଠି ମଉସା ଓହ୍ଲେଇବେ। ତ ମଉସା, ଆଚ୍ଛା, ଆପଣଙ୍କ ଗାଁ ଖଜୁରୀପଲ୍ଲୀ।
ହଁ। ହଁ, ନମସ୍କାର। ଖଜୁରପଲ୍ଲୀ।
ହଉ ହଉ, ଯାଆନ୍ତୁ।
ଚାଲୁନାହାନ୍ତି, ଆମ ଗାଁ ଭିତରଟା ବୁଲି ଦେଖିବେ।
ନାଇଁ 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 ନାଇଁ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ହଉ,
ଆରେ କିଛି ନାହିଁ, ହଉ।
ଭଗବାନ କେମିତି ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା, ହଉ, ଆସୁଛି।
ହଁ।
ତ ଗାଇସ୍, ଏବେ ମୁଁ ମଉସାଙ୍କୁ ଛାଡ଼ିଦେଲି ଆଣ୍ଡ ଏବେ ମୁଁ ଚାଲିଲି ଅସୁରବନ୍ଧ। ଏଇଠୁ ଆଉ 5-7 କିଲୋମିଟର ଡିଷ୍ଟାନ୍ସ ଥିବ। ଆଉ ଏବେ ଟାଇମ୍ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଭାଇ ମାନେ ଥଣ୍ଡା ମଧ୍ୟ ବଢ଼ି ବଢ଼ି ଚାଲିଛି ଆଣ୍ଡ ମୋ ରାସ୍ତା ସାଇଡ଼୍ରେ ମାଙ୍କଡ଼। ଓକେ, ତ ମଉସାଙ୍କ ସହିତ ବି କଥା ହେଇ ଆସିଲି, ବହୁତ ଭଲ ଲାଗିଲା। ମଉସାଙ୍କର ଦୁଇଟା ପୁଅ, ଗୋଟେ ମୋତେ କହିଲେ କି ମୋ ପୁଅ ମାନେ ପୁଅମାନେ ତ ପଢ଼ାପଢ଼ି କଲେ ଆଣ୍ଡ ଆମ କାଷ୍ଟରେ ତ ଚାକିରି ବାକିରି ମିଳିବାର ସମ୍ଭାବନା ବହୁତ ହି କମ୍ ରହୁଛି, ସେଇଥିପାଇଁ ଗୋଟେ ପୁଅ ଚେନ୍ନାଇରେ କେଉଁ କମ୍ପାନୀରେ କାମ କରୁଛନ୍ତି ଆଣ୍ଡ ଆଉ ଗୋଟେ ପୁଅ ସୁରତରେ କାମ କରୁଛନ୍ତି। ମୁଁ କହିଲି ହଁ ମଉସା, ସେଇଆ ତ ଜୀବନ, ଆମେ ବି ସେଇଆ ହିଁ, ଆମେ ବି କେତେବେଳେ ଏଇଠି କାମ କରୁଛୁ, ସେଇଆ କାମ କରୁଛୁ, ଏଇଆ ହିଁ। ଆଉ ଭଲ ଲାଗିଲା ମଉସାଙ୍କ ସହିତ। ସେ ଯେଉଁ ମନ୍ଦିର ଯେଉଁ ପୂଜା କାମ କରନ୍ତି, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ସେ ଯାଆନ୍ତି। ମନ୍ଦିରରେ ଯେଉଁ ପୂଜାରୀ ଅଛନ୍ତି ରାମନାମବାଡ଼ିର, ତ ସେଇଠି ଜଣେ ବ୍ରାହ୍ମଣ ପରିବାର ସେଇଠି ଜଣେ ଅଛନ୍ତି, ଆଉ ବାକି ଯେଉଁ ଅଛନ୍ତି ଆଦିବାସୀ ଫ୍ୟାମିଲି ମାନେ ସେଇଠି ବିଲଙ୍ଗ କରୁଛନ୍ତି। ତ ମଉସା ସେଇଠି ଯେହେତୁ ଗୌଡ଼ ଲୋକ, ତ ସେଇ ଯାଇକି ଯେଉଁ ଆମର ସେଠି ବ୍ରାହ୍ମଣ ଅଛନ୍ତି ତାଙ୍କୁ ଟିକେ ସହଯୋଗ କରିବା ପାଇଁ ସେ ଯାଇଥିଲେ। ମୁଁ କହିଲି ବହୁତ ଭଲ କଥା, ଭଲ କାମ କରୁଛନ୍ତି। ଯଦି ଆପଣ ମାନେ ସତ୍କର୍ମରେ କିଛି ଗୋଟେ କାମ କରୁଛନ୍ତି, ଭଗବାନ ବି ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ। ସେଠାରୁ ଆସିବା ପରେ ଘରେ କିଛି ସମୟ ପାଇଁ ରେଷ୍ଟ ନେଇଥିଲି, ଆଉ ରେଷ୍ଟ ନେଇସାରିବା ପରେ ବର୍ତ୍ତମାନ ମୁଁ ଲାଗି ପଡ଼ିଥିଲି ମୋର ପୋଷ୍ଟର ଡିଜାଇନିଂ କାମରେ। ଆଣ୍ଡ ପାଖାପାଖି 2 ଘଣ୍ଟା ପରେ ମୋର ପୋଷ୍ଟର ଆଉଟପୁଟ୍ଟା ରେଡ଼ି ହେଇଯାଇଛି। ତ ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଆପଣମାନେ ମୋର ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖିଦିଅନ୍ତୁ ପୋଷ୍ଟର ଡିଜାଇନଟା କେମିତି କ'ଣ ହେଇଛି। ପୋଷ୍ଟର ଡିଜାଇନ ତ କାମ ସରିଯାଇଛି, ଆଉଟପୁଟ୍ ବି ହେଇଯାଇଛି। ମୋତେ ଦେଖିକି ମଧ୍ୟ ବହୁତ ପର୍ସନାଲି ଖୁସି ଲାଗୁଛି। ତ ଯାହା ମୁଁ ଯେଉଁ ଟାଇପ୍ର ଡିଜାଇନ୍ କରିବା ପାଇଁ ଚାହୁଁଥିଲି, ଫାଇନାଲି ସେଇ ଟାଇପ୍ର ଡିଜାଇନିଂଟା ଏଇଟା ହେଇଯାଇଛି। ଗାଁରେ ଗାଁ ପିଲାମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ ଖାଇବା ପାଇଁ, ଯେହେତୁ ଟାଇମ୍ ମଧ୍ୟ ହେଲାଣି। ଆଣ୍ଡ ଘରେ ମୋତେ ଖାଲି ବାରମ୍ବାର କଲ୍ କରି କହୁଛନ୍ତି ଜଲ୍ଦି ଆସ ଖାଇବୁ, ଜଲ୍ଦି ଆସ ଖାଇବୁ। ଓକେ, ତ ଆଜି ମୁଁ ଘରେ ଲାଷ୍ଟ ଟାଇମ୍ ପାଇଁ ଖାଉଛି, କାହିଁକିନା ଏଇ ଟ୍ରିପ୍ରେ ଗଲା ପରେ କେବେ ଆସିବି ପୁଣି କେବେ ଖାଇବି। ଓକେ, ତ ଆଜି କ'ଣ କ'ଣ ରୋଷେଇ ହେଇଛି? ଆଁ, ଆଜି କ'ଣ ରୋଷେଇ ହେଇଛି?
ଆଁ କଟିକି ଆଉ ଆଳୁ ବିନ୍ସ ପକେଇ ତରକାରୀ ହେଇଛି।
ହଁ, ଆଚ୍ଛା, ହଉ ହଉ, ମୁଁ ଆଜି ଖାଇବି, ତାପରେ କେବେ ଖାଇବା ଠିକ୍ ଠିକଣା
ଆଉ ଆଳୁଦମ କରିଦେଇଛି। ଆଉ ଡାଲି କଲେ ତ ଖାଉନୁ ଆଉ।
ନାଇଁ। ମୋତେ ଡାଲି ଭଲ ଲାଗେନି, ମୁଁ ଖାଇବିନି। ଏଇଟା କ'ଣ ହେଇଛି ଆମର? ଭାତ, ଆଳୁ, ତାପରେ ଅଲଡ଼ି, ଏଇଟା କ'ଣ ସାରୁ, ଖମ୍ବ ଆଳୁ, ନର୍ମାଲ ଆଳୁ ଆଉ ଅଲଡ଼ି ପକେଇକି, ଆଉ ବାଇଗଣ ବି ପଡ଼ିଛି, ଘାଣ୍ଟ ତରକାରୀ ହେଇଯାଇଛି।
ଡାଲି, ବିନ୍ସ। ନାଇଁ, ଖମ୍ବ ଆଳୁ। ଆଉ ଟମାଟୋ।
ତା ସହିତ ଆମର ଆଳୁ ଚକୁଟା।
ଲୁଣ ନା ଲଙ୍କା ଖାଉ।
ନାଇଁ, ଲୁଣ ଲେମ୍ବୁ କିଛି ଦରକାର ନାହିଁ, ମୁଁ ଏତିକି ଶାନ୍ତିରେ ଖାଇଦେବି।
କାଲି ଏତେବେଳକୁ ତ କ'ଣ ଖାଇବାକୁ ମିଳିବ କି ନାହିଁ ମୁଁ ବି ଜାଣିନି। କିନା ଆମେ ଖାଇଦେବା, କାହିଁକିନା ଖାଇସାରିବା ପରେ ଆମର ବହୁତ କିଛି କାମ ବାକି ଅଛି। ଆପଣଙ୍କୁ ସିନା ମୁଁ ଦେଖାଇ ଦେଇଥିଲି ପୋଷ୍ଟର ଡିଜାଇନ୍ ହେଇଯାଇଛି, କିନ୍ତୁ ତାକୁ ଆମେ ପ୍ରିଣ୍ଟିଂ ବି କରିବାର ଅଛି, ଲାମିନେଟ୍ ବି କରିବାର ଅଛି, ସେ ସବୁ କାମ ମୋତେ ହିଁ କରିବାର ଅଛି। ଘରେ ତ ଯେହେତୁ ସବୁ କିଛି ଅଛି, ତ ଖାଇସାରିବା ପରେ ସେସବୁ କାମକୁ ଆମେ ଷ୍ଟାର୍ଟ କରିବା। ଏବେ ମୋର ଶାନ୍ତିରେ ଖାଇବା ସରିଗଲା, ଆଉ ଏବେ ଆଉ ଡେରି ନକରି ବର୍ତ୍ତମାନ ଆମର ଯାହା କାର୍ଯ୍ୟକ୍ରମ ଅଛି ସେସବୁକୁ ଆରମ୍ଭ କରିବା, because time ମଧ୍ୟ ଅଲରେଡ଼ି ଲେଟ୍ ହେଲାଣି। ତ ଚାଲ, ମୁଁ ବର୍ତ୍ତମାନ ମେସିନ୍କୁ ମଧ୍ୟ ଲଗେଇ ଦେଇଛି। ତ ଦେଖିଦିଅନ୍ତୁ, ଲ୍ୟାମିନେଟ୍ ମେସିନ୍କୁ ଲଗେଇ ଦେଇଛି, ଏଠି ହିଟ୍ ଲଗେଇ ଦେଇଛି, କୋଲ୍ଡ ଆଉ ହିଟର। ତ ମୁଁ ଏଇଟା ହିଟରକୁ ରଖିଦେଇଛି, ଫରୱାର୍ଡ଼ ବ୍ୟାକ୍ ରିଭର୍ସ। ତ ମୁଁ ଫରୱାର୍ଡ଼ରେ କରିଦେଉଛି, ଅନ୍ ବି ଅଛି, ଲାଇଟ୍ ଜଳୁଛି। ଏଇଟା କିଛି ସମୟ ଭିତରେ ଗରମ ହେଇଯିବ। ତାପରେ ଆମର ଯେଉଁ ଲ୍ୟାମିନେଟ୍ କରିବାର ଅଛି ପେପରଟା, ତ ସେଟା ମଧ୍ୟ ଆମେ ଲ୍ୟାମିନେଟ୍ କରିବା। ମୁଁ ଏଟାକୁ ମୋର ପ୍ରିଣ୍ଟରଟା ବି ଅଛି, ପ୍ରିଣ୍ଟରଟା ଆମର ଖରାପ ହେଇଯାଇଛି, ଏଇ ଉପରେ ଅଛି ଦେଖନ୍ତୁ, ପ୍ରିଣ୍ଟରଟା ଏଇଠି ଅଛି, କିନ୍ତୁ ପ୍ରିଣ୍ଟରଟା ଆମର ଖରାପ ହେଇଯାଇଛି। ତ ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଦୋକାନକୁ ଧରିକି ଯାଇଥିଲି, ସେ ଅଧିକ ପଇସା କହୁଥିଲେ, ତ ସେଇଥିପାଇଁ ମୁଁ ସେଟାକୁ ରିପେୟାର କରିନଥିଲି। ତ ଫାଇନାଲି କିଛି କାର୍ଡ଼ଟା କିଛି ଏଇ ପ୍ରକାରର ଅଛି, ଏଇଟାକୁ ମଧ୍ୟ ମୁଁ ବ୍ଲର୍ କରିଦେଉଛି, କାଲିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଣ୍ଡ ସେକେଣ୍ଡ ୱାନ୍ is ଏଇଟା ମୁଁ ହ୍ୱାଇଟ୍ କରିଦେଉଛି, ଠିକ୍ ଅଛି। ତ ଏଇଟାକୁ ଏବେ ବର୍ତ୍ତମାନ ଲ୍ୟାମିନେଟ୍ କରିବା। ଏବେ ଆମର ଲ୍ୟାମିନେଟ୍ ହେଉଛି, ଆଉ କିଛି ସମୟ ଭିତରେ ଲ୍ୟାମିନେଟ୍ ହେଇଯିବ ପୁରା ରେଡ଼ି, because ଦୁଇଟା କାର୍ଡ଼ ମୁଁ କରୁଛି। ତ ଏବେ ତ ଆପଣମାନଙ୍କୁ ଆଇଡ଼ିଆ ହେଇଯାଉଥିବ କି ମୁଁ କେମିତି କ'ଣ ଯାଉଛି, ବଟ୍ ଗେସ୍ କରନ୍ତୁ ତଥାପି କି ଆପଣମାନେ କ'ଣ ଗେସ୍ କରୁଛନ୍ତି, ଠିକ୍ ଗେସ୍ କରୁଛନ୍ତି ନା ନାହିଁ। ଦୁଇଟା ଯାକ କାର୍ଡ଼କୁ ମୁଁ ବର୍ତ୍ତମାନ ଲାମିନେଟ୍ କରିଦେଲି ଆଣ୍ଡ ଏବେ ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବ କି ମୁଁ ଟ୍ରାଭେଲିଂ କେମିତି କ'ଣ କରିବା ପାଇଁ ଯାଉଛି। ତ ଏବେ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଟ୍ରାଭେଲିଂ କେମିତି କ'ଣ କରୁଛି। ତ ମୁଁ କରୁଛି ବିନା ପଇସାରେ ଟ୍ରାଭେଲିଂ। ତ ଫାଷ୍ଟ ଯିବି କେରଲା ସାଇଡ଼କୁ, ତ ମୁଁ ଆନ୍ଧ୍ରପ୍ରଦେଶ ଯିବି, ଆନ୍ଧ୍ରପ୍ରଦେଶ ଦେଇକି ତାମିଲନାଡ଼ୁ ଏଣ୍ଟର କରିବି, ତାମିଲନାଡ଼ୁରେ ତାପରେ ଆମର କେରଲା ବି କଭର୍ କରିବା, ପଣ୍ଡିଚେରୀ ବି କଭର୍ କରିବା, ତାପରେ ମୈସୂର ବି ଯିବା, ଆଉ ଯଦି ହେବ ଆମେ ବାଙ୍ଗଲୋର ସାଇଡ଼ରୁ ମଧ୍ୟ ଯିବା ପାଇଁ ପ୍ଲାନ୍ ଅଛି। ଆଣ୍ଡ କାଲି ମୋର ଟ୍ରିପ୍ଟା ଷ୍ଟାର୍ଟ ହେଉଛି। ଆଣ୍ଡ ଆମ ଘର ଲୋକଙ୍କୁ ମୁଁ କହିଲି କି କେମିତି କ'ଣ, ଘର ଲୋକ ମୋତେ ଭାବୁଛନ୍ତି କି ମୁଁ ବାଇ ଟ୍ରେନ୍ରେ ଯାଉଛି। ତ ଘର ଲୋକ ମୋତେ କହିଲେ ସେଇଥର ଯେମିତି ଯାଇଥିଲୁ ଏଥର ଟୋଟାଲ୍ ସେମିତି ଯିବୁନି, ସେ ଖାନ୍ଦ ପେନ୍ ହେଉଛି, ମାନେ ଏଇ ଖାନ୍ଦଟା ଯେଉଁ ପେନ୍ ହେଉଛି ସେସବୁ ହେଉଛି, ତୁ ଏତେ ଏତା କରିବା ଦରକାର ନାହିଁ, ତୁ ଯିବା ଦରକାର ନାହିଁ। ତ ମୁଁ ତାଙ୍କୁ କହିଦେଇଛି ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। କିନ୍ତୁ ଆକ୍ଚୁଆଲି କାଲି ମୁଁ ଯାଉଛି, ଘରେ ବି ସମସ୍ତଙ୍କୁ କହିଦେଇଛି। ଆଣ୍ଡ ଆଜି ମଧ୍ୟ ମାଆଙ୍କ ହାତରୁ ଖାଇବା ପାଇଁ ମିଳିଗଲା, ଯେଉଁଟାକି ବହୁତ ବଢ଼ିଆ କଥା, କାହିଁକିନା ୟା ପରେ କେବେ ମିଳିବ କିଛି ଆଇଡ଼ିଆ ନାହିଁ। ଆଣ୍ଡ ଆଜି ସବୁକିଛି ଠିକ୍ଠାକ୍ ଥିଲା, ଖାଇବା ପାଇଁ ମିଳିଲା, ସାଙ୍ଗସାଥି ସହିତ ବୁଲାବୁଲି କଲି, ସବୁକିଛି କରିପାରିଲି। କାଲି ପରଠାରୁ ମୋ ପାଇଁ ସବୁକିଛି ଚ୍ୟାଲେଞ୍ଜେସ୍ ହେଇଯିବ। ଖାଇବା ପାଇଁ ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ରହିବା ପାଇଁ ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ବହୁତ ସାରା ଚ୍ୟାଲେଞ୍ଜେସ୍ ମୋ ସାମ୍ନାକୁ ଆସିବ। ଆଣ୍ଡ ବହୁତ ଲୋକ ବହୁତ କଥା ବି କହିବେ, ଭଲ ଭଲ କଥା ବି ଲୋକ କହିବେ, ବହୁତ ଖରାପ କଥା ବି କହିବେ। ତ ସେଇ ସବୁକୁ ମୋତେ ହିଁ ସବୁ ଦେଖିବା ପାଇଁ ପଡ଼ିବ। ଭଲ ଲୋକ କହିଲେ ବି ଆମର, ଖରାପ କଥା ଯଦି କହିଲେ ସେଇଟା ବି ଆମର। ତ ଏମିତି କିଛି ଜର୍ଣ୍ଣିଟା ରହିବ ମୋର ଟ୍ରାଭେଲିଂଟା। ଆଣ୍ଡ କାଲି ମୁଁ ସକାଳ 10ଟା କି 11ଟା ଭିତରେ ବାହାରିବା ପାଇଁ ଟ୍ରାଏ କରିବି। ତ ସେଇଥିପାଇଁ ଏବେ ଟାଇମ୍ ହେଲାଣି ଏମିତିରେ ବି ରାତି 11ଟା। ତ ମୋତେ ଆଜିର ଭିଡ଼ିଓ ମାନେ ଏଡ଼ିଟ୍ ବି କରିକିରି କାଲି ସକାଳୁ ପୋଷ୍ଟ ବି କରିବାର ଅଛି। ଆଣ୍ଡ ଆପଣ ତ ଜାଣିଥିବେ ଆମ ଗାଁରେ ଇଣ୍ଟରନେଟ୍ କନେକ୍ସନ୍ର କେଉଁ ଭଳି ଭାବରେ ବ୍ୟବସ୍ଥା ଅଛି। ଯଦି ଭିଡ଼ିଓ ଅପଲୋଡ଼ କରିବା ତାହେଲେ 5 କିଲୋମିଟର 10 କିଲୋମିଟର ଯାଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ବେଶୀ କିଛି ଡେରି କରିବାନି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ କାଲିଠାରୁ ପ୍ରତ୍ୟେକ ଦିନ ମୋ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ହେଇକି ଆସିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆଜିର ଏଇ ଭିଡ଼ିଓଟାକୁ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ରହିଲା ଆପଣମାନଙ୍କର। ତ ସମସ୍ତେ ଆଜିର ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ସମସ୍ତଙ୍କୁ ଜଣାନ୍ତୁ କି ଦେବ ଭାଇ ପୁଣି ଥରେ ଅଲ୍ ଇଣ୍ଡିଆ ଯାତ୍ରାରେ ଯାଉଛନ୍ତି, ଯେଉଁ ବର୍ତ୍ତମାନ କେରଲା ସାଇଡ଼କୁ ଯାଉଛନ୍ତି, ସାଉଥ୍ ସାଇଡ଼୍ଟା କଭର୍ କରିବା ପାଇଁ। ତ ଏଇ ଯାତ୍ରାରେ ମୋତେ ବହୁତ ସାରା ଆପଣମାନଙ୍କର ସପୋର୍ଟ ଦରକାର। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସବୁ ଲୋକଙ୍କ ପାଖକୁ ମୋର ଏଇ ଭିଡ଼ିଓ ପହଞ୍ଚାନ୍ତୁ। ଯେତେବେଳେ ଯେଉଁମାନେ କେରଳାରେ ରହୁଛନ୍ତି, ଯେଉଁମାନେ ତାମିଲନାଡ଼ୁରେ ରହୁଛନ୍ତି, ଯେଉଁମାନେ ଆନ୍ଧ୍ରପ୍ରଦେଶରେ ରହୁଛନ୍ତି, ଯେଉଁମାନେ ପଣ୍ଡିଚେରୀରେ ରହୁଛନ୍ତି, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ତ ସବୁ ଲୋକଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚିବା ଦରକାର, ତାକି ମୋତେ ଏଇ ଟ୍ରିପ୍ରେ ବହୁତ ସାରା ହେଲ୍ପ ମିଳିବ। ଲାଷ୍ଟ ଟାଇମ୍ ଟ୍ରିପ୍ରେ ତ ମୋତେ ବହୁତ ହେଲ୍ପ ମିଳିଥିଲା, ତ ଯାହା ଯେତେ କହିଲେ ବି କମ୍ ପଡ଼ିବ। ବହୁତ ସାରା ବହୁତ ଭଲ ଭଲ ଲୋକ ମୋତେ ମିଳିଥିଲା, ତ ମୋତେ ହେଲ୍ପ କରିଥିଲେ, ତ ମୋତେ ସେଇଥିପାଇଁ ବହୁତ ଖୁସି ଲାଗିଲା। ସେଇଥିପାଇଁ ମୁଁ ଭାବିଲି ଚାଲ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିବା, କାହିଁକିନା ଯଦି ଲାଇଫ୍ରେ ଚ୍ୟାଲେଞ୍ଜେସ୍ କିଛି ନ ରହିବ ତାହେଲେ ଲାଇଫ୍ରେ ଆମେ ଆଗକୁ କେମିତି ବଢ଼ିବା। ତ ଏଇ ଅନ୍ଦାଜ ନେଇକି ମୁଁ ଆଗକୁ ମୋ ଯାତ୍ରାଟାକୁ କଣ୍ଟିନ୍ୟୁ କରିବି। ବାସ୍ ଆପଣମାନଙ୍କର ସପୋର୍ଟ ଦେଖାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।